ମାନବ ସେବା ହିଁ ମାଧବ ସେବା, ଏହାକୁ ପାଥେୟ କରି ଆଗକୁ ଅଗ୍ରସର ହେଉଛି କଟକ ସେବା ଫାଉଣ୍ଡେସନ। ସଦା ସର୍ବଦା ଗରିବ ଅସହାୟ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇ ରାଜ୍ୟର କୋଣ ଅନୁକୋଣରେ ପ୍ରଶଂସାର ପାତ୍ର ପାଲଟିଛି। ଏହି ସେବା କାର୍ଯ୍ୟସୂଚୀରେ ଯୋଡ଼ି ହୋଇଯାଇଛି ଆଉ ଏକ ଭିନ୍ନ କାର୍ଯ୍ୟକ୍ରମ, ଯାହାକି ଅନ୍ୟ ସାମାଜିକ ସଂଗଠନ ପାଇଁ ପ୍ରେରଣା ସାଜିଛି। ପ୍ରତ୍ୟେକ ରବିବାର ଦିନ ରାଜ୍ୟର ସର୍ବବୃହତ ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲକୁ ଯାଇ ରୋଗୀ ଏବଂ ସମ୍ପର୍କୀୟମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତି। ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏହି ସେବା କାର୍ଯ୍ୟ ଚାଲିଛି ଏବଂ ଆଗକୁ ମଧ୍ୟ ଜାରି ରହିବ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ପପୁ ପାତ୍ର କହିଛନ୍ତି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜୟ ଜଗନ୍ନାଥ। କଟକ ସେବା ଫାଉଣ୍ଡେସନର ପ୍ରେସିଡେଣ୍ଟର ମୁଁ ୱାଇଫ୍ ବି ଗୋଟେ ସଦସ୍ୟ। ପ୍ରତ୍ୟେକ ରବିବାର ଆଜିକି 2.5 ବର୍ଷ ହେଲା ଆମର ଖାଇବା ଦିଆଯାଉଛି। ସୋସିଆଲ ମିଡ଼ିଆରେ ବି ଆମ ନମ୍ବର ଦିଆଯାଉଛି। ଯେଉଁ ଭାଇ ଭଉଣୀମାନେ ଆସି ମିଶିବାକୁ ଚାହୁଁଛନ୍ତି, ଆମ ସହିତ ସେବା ଯୋଗାଇବା ପାଇଁକି ଚାହୁଁଛନ୍ତି, ଆମ ନମ୍ବର ଦିଆଯାଇଛି। ଆପଣମାନେ ଆମ ସହିତ ଆସି ମିଶିପାରିବେ। ଜୟ ଜଗନ୍ନାଥ।
ସଞ୍ଜୀବ କୁମାର କଲିଆ, କଟକ ସେବା ଫାଉଣ୍ଡେସନ ଉପଦେଷ୍ଟା।
ଏ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ପ୍ରୋଗ୍ରାମ ଆପଣମାନେ ତ ଦେଖୁଥିବେ, ପ୍ରତି ରବିବାର ଆମର ପ୍ରାତଃଭୋଜନ ଆରମ୍ଭ ଦିଆଯାଏ। ଦେଖନ୍ତୁ, ଆଟେଣ୍ଡାଣ୍ଟ ୱିଥ୍ ପେସେଣ୍ଟ ଯେଉଁମାନେ ଆସନ୍ତି, ଦୂର ଦୂରାନ୍ତରୁ ଆସନ୍ତି, ସେମାନଙ୍କୁ ଆମେ ସେବା ଯୋଗାଇ ଦିଆଯାଉ।
ଆଗକୁ କ'ଣ ଅଛି?
ଆଗକୁ ବହୁତ ପ୍ରୟାସ ଅଛି। ଆପଣ ଆମ ସଭାପତି ଆପଣମାନଙ୍କୁ ଅବଗତ କରାଇଦେବେ।
ଜୟ ଜଗନ୍ନାଥ। ମୋ ନାଁ ଅନୁରାଧା ପରିଡ଼ା। ମୁଁ ଏ କଟକ ସେବା ଫାଉଣ୍ଡେସନର ଜଣେ ଉପଦେଷ୍ଟା। ଆପଣମାନେ ତ ଦେଖିପାରୁଥିବେ, ଆମେ ସବୁ ରବିବାର ଆସୁ, ଏଇ କ୍ୟାନ୍ସର ୱାର୍ଡ଼ରେ ସେବା ବି ଯୋଗାଉ, କ୍ୟାନ୍ସର ରୋଗୀମାନଙ୍କ ସହିତ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ବି ହେଉ। ଆଉ ମୁଁ ବି ନିଜେ ଜଣେ କ୍ୟାନ୍ସର ପେସେଣ୍ଟ। କେବେ ତ ନିଜକୁ ଭାବିନି କ୍ୟାନ୍ସର ପେସେଣ୍ଟ ବୋଲି, ହେଲେ ମାଆଙ୍କ ଦୟାରୁ ମୁଁ ଆଜି, ଭଗବାନଙ୍କ କୃପା, ମୁଁ ଆଜି ଭଲରେ ବି ଅଛି। ଆଉ ଏମାନଙ୍କ ସହିତ ଆସି ମୋ ଦୁଃଖ ସୁଖ ସେୟାର ବି କରିପାରୁଛି, ଏମାନଙ୍କୁ ଖାଇବା ଯୋଗାଇ ପାରୁଛୁ ଆମେ ଆମ ଟିମ୍ ତରଫରୁ। ଆମ ପରିବାର, ମୋ ଭଉଣୀ, ମୋ ଭାଇମାନେ ସମସ୍ତଙ୍କୁ ଧରିକି ଆମେ ସେବା ଯୋଗାଇ ପାରୁଛୁ। ସେଥିଲାଗି ତ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛୁ ଆଗେ। ତାପରେ ହେଲା ସେବାଟା ହେଉଛି ନିଜ ମନରୁ ସ୍ୱତଃପ୍ରବୃତ୍ତ ଭାବେ ଆସେ। ମାନବ ସେବା ଠାକୁରଙ୍କ ସେବା ସହିତ ସମାନ, କିନ୍ତୁ ଆ ସହିତ ଜଡ଼ିତ ହେବାକୁ ହେଲେ ନିଜ ସୋଲ୍ର ଗୋଟେ, ଆତ୍ମାର ଗୋଟେ ଡାକ ଥାଏ, ଯେଉଁ ଡାକକୁ ନେଇକି ଆଜି ଆମେ ଏଠି ଏକାଠି ହେଇଛୁ। ତ ଆମେ କେହି ଜଣେ ଜଣକୁ କେହି କାହାକୁ ଚିହ୍ନି ନଥିଲୁ, କିନ୍ତୁ ଏ ପରିବାର ଭିତରକୁ ଆସି କିଏ ଭଉଣୀ, କିଏ ଅପା, କିଏ ନଣଦ, କାହାକୁ ସାଙ୍ଗ, ମାନେ ଗୋଟେ ବହୁତ ବଡ଼ ପରିବାର ବି ପାଇଛୁ। ତା ସହିତ ଆମେମାନେ ନିଜେ ଯେଉଁ ଖୁସିଟା ଅନୁଭବ କରୁଛୁ, ଲୋକମାନଙ୍କୁ ସେ ଖୁସିଟା ବାଣ୍ଟିବାକୁ ଚେଷ୍ଟା ବି କରୁଛୁ। ତ ସେଥିଲାଗି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ସବୁବେଳେ, ଆମେ ଯେମିତି ଭଗବାନଙ୍କ ଇଏରୁ ସେବା ଯୋଗେଇ ପାରୁଛୁ, ଆମ ସହିତ ବି ଆସି ସମସ୍ତେ ଜଡ଼ିତ ହୁଅନ୍ତୁ, ଦେଖିବେ କେତେ ଭଲ।
ପ୍ରତ୍ୟୁତ କୁମାର ପାତ୍ର ପପୁ, କଟକ ସେବା ଫାଉଣ୍ଡେସନ ଚେୟାରମ୍ୟାନ୍, ଡାଇରେକ୍ଟର ଏବଂ ପ୍ରେସିଡେଣ୍ଟ। ଏଇଟାକୁ ଆମର 2.5 ବର୍ଷ ନା, ଆଜି ଡେଟ୍କୁ 2.5 ବର୍ଷ ଏଇଟା ପଦାର୍ପଣ କରୁଛି। ମାର୍ଚ୍ଚ ମାସ 3 ବର୍ଷ ହେବ। ନେକ୍ସଟ ଆସୁଥିବା 2025 ମାର୍ଚ୍ଚକୁ 3 ବର୍ଷ ହେବ। ଆମେ ପ୍ରତି ରବିବାର ଏସବୁ କ୍ୟାନ୍ସର ୱାର୍ଡ଼ରେ ପ୍ରଥମେ ଆମେ ଷ୍ଟାର୍ଟ କରୁଛୁ 500, 500ରୁ ବଢ଼ି ବଢ଼ି 800, 1000, 1200, 1500, ଅବିକା କହିବାକୁ ଗଲେ 2000 ପାଖାପାଖି ଆମେ ଛୁଇଁବୁ। ଆଗକୁ ଲକ୍ଷ୍ୟ ଅଛି କ'ଣ? ଏଇ ତ ଆମେ ଖାଦ୍ୟ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, କିଛି ବସ୍ତିକି ଆମେ ପୋଷ୍ୟପୁତ୍ର ନେଇଛୁ, କିଛି ପରିବାର ପୋଷ୍ୟପୁତ୍ର ନେଇଛୁ। ଆଗକୁ।